ଫାଇନାଲ କହ କୋଉ ଦଳ?
ମୋର ପା ଆରସିବି।
ଆରସିବି, ଆରସିବି।
ଆରସିବି ପା, ସବୁବେଳେ ଆରସିବି ପା।
ପୁଣି ଆର ବର୍ଷ ଦଳ ଚେଞ୍ଜ। ପ୍ରଥମ ହଳଦିଆ ଅଛୁ, ଚେନ୍ନାଇ ବାଲା ଅଛୁ।
ଡିସି ଥିଲା ମଝିରେ।
ଡିସି ତ ମୁଁ ନାହିଁ।
ତେଣୁ ଏତେ ଲୋକ ହେଲେ ଆମେ ରୋଷେଇ କରିବା ଦ୍ୱାରା ଆମର ଅସମ୍ଭବ ହେଲା। ତେଣୁ ମନେ ମନେ ଠାକୁରଙ୍କୁ ଡାକିଲୁ, ପ୍ରଭୁ ଟିକେ ତୁମେ ଆମକୁ ଦୟା କର।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସୋମବାର। ସୋମବାରରେ ମୁଁ ଆଜି ମାନେ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଗଲାଣି, ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ଷ୍ଟାର୍ଟ କଲି କ'ଣ, ଆସିକି ମନ୍ଦିର ପାଖରେ ଦେଖନ୍ତୁ ପୁରା ଖରକା ଖରିକି କରି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଛି। ଆଜି ସୋମବାର ଯେହେତୁ ବାବାଙ୍କ ବାର, ତ କ୍ଲିନ୍ ଟିକେ କରିବାକୁ ପଡ଼ିବ। ରାସ୍ତାଘାଟ ଗୁଡ଼ା ସବୁ ଖରିକି ଦେଇଛି। ତ ସନ୍ଧ୍ୟାବେଳେ ବାବାଙ୍କ ପାଖରେ ମେଳା ହେବ। ତ ଆଉ ଗୋଟେ କଥା ହେଉଛି କ'ଣ ଯେ, ତ ଓକେ, ଏବେ ଆମର ପୁରା ଖରକା ଖରକି ହେଇଗଲା। ଆପଣ ଦେଖିପାରୁଥିବେ ସବୁ ପୁରା ପୁରା ଲାଗିକି ଖରି ଖାରିକି ବାବାଙ୍କୁ ଜୁହାର ହେଇସାରିଲି, ଗୋଡ଼ ହାତ ଧୋଇକି। ତ ଆମ ବାବା ଏଠି ବସିଛନ୍ତି, ପ୍ରଭୁ ଶ୍ରୀ ଅଭିରାମେଶ୍ୱର ମହାପ୍ରଭୁ। ତ ଏଗୁଡ଼ା ଦେଖନ୍ତୁ ପୁରା କ୍ଲିନ୍ ହେଇଛି। ତ ପାପାଲି ଆମର ଏଇ ଟାଇମ୍ରେ ଚାଲି ଆସିଛନ୍ତି। ତ ସେ ଏବେ ଜୁହାର ହେଇକି ଯିବା, ଆମେ ଏବେ ତାଙ୍କ ସହିତ କଥା ହେବା। ହଉ, ତ ପାପାଲି ଏତେ ଲେଟ୍ କ'ଣ ଆସିଲ? ମୁଁ ତୁମକୁ କହିଥିଲି କେତେବେଳେ ଆସିବେ ନା କେତେବେଳେ ଆସିଲ? ଟିକେ ଶୀଘ୍ର ଆସିଥାନ୍ତେ ନା ଆସି। ତ ପାଗ ଆଜି ପୁରା ଅଲଗା ପ୍ରକାର କରିଛି, ଆପଣମାନେ ଦେଖୁଥିବେ। ପାଗ ପୁରା ଆଜି ଖତରନାକ ହେଇଛି ନା? କାଲି ଏତେ ଗରମ ଥିଲା, ଆଜି ପୁରା ମାନେ ପୁରା ଥଣ୍ଡା। ଏଇ ପାଗଟା ଆକ୍ଚୁଆଲି ଖରାଦିନେ ମଝିରେ ମଝିରେ ଏଇ ପାଗ ହେବା ଦରକାର। ଏଇ ପାଗ ନହେଲେ ଭାଇ ଭଲ ଲାଗିବନି, ଜମା ଭଲ ଲାଗିବନି। ମୁଁ ଜାଣିନି କାହାକୁ।
ମ୍ୟାଚ୍ ବି ଅଛି।
ଆଜି ନା?
LSG versus RCB।
ଭାଇରେ କୁହନା। ଦେଖାଯାଉ ମ୍ୟାଚ୍, ଆଇପିଏଲ୍ କଥା ଅଲଗା। ଆମେ ତ ଆମ ଟିମ୍ ତ ଛାଡ଼ ଆଗେଇ ପାରୁନି। ଆରସିବି କୋଉ ଟିମ୍ ନୁହେଁ, ଆମର ହେଉଛି ଆରସିବି ଟିମ୍। ଆମେ ଆରସିବି କପ୍ ଜିତିନି, ଖାଲି ଆରସିବି ଜିତିନି ନୁହେଁ, ଦିଲ୍ଲୀ ଜିତିନି, ଆଉ କିଏ ଜିତିନି?
ସବୁଠୁ ୟୁନିକ୍ ଟିମ୍। ଆଉ ପଞ୍ଜାବ।
ପଞ୍ଜାବ ଜିତିନି। ଖାଲି ଲୋକମାନଙ୍କ ଖାଲି ଇଏ ଆରସିବି, ଆରସିବି। ଆରେ ଭାଇ, ଖେଳ କଥାରେ କହିହବ?
ବିରାଟ
ଖେଳରେ କିଛି କହିହବନି, କେହି ତ କହିପାରିବେନି। ଆମେ କ'ଣ ତ ଛାଡ଼ନ୍ତୁ ସେ କଥା, ଆମେ ସେ କଥା ଛାଡ଼ିକି, ସେ କଥା କହିଲେ କିନ୍ତୁ ଯୁକ୍ତି ତର୍କ ଦୁନିଆ ହେବ, ତ ଆମେ ସେ କଥା ଛାଡ଼ିଦେବା, ଆମେ ଯିବା ଆମ ବ୍ଲଗ୍ସ ଉପରକୁ। ତ ଆଉ ଗୋଟେ କଥା, ତ ମାନେ କ'ଣ କଥାଟା ଭାବୁଥିଲି କହିବି କି ନାହିଁ, କିନ୍ତୁ କହିଦେଉଛି କି ବହୁତ ଜଲ୍ଦି ଆମେ ଯାଇକି ଦେଖା କରିବାକୁ ଯାଉଛୁ ଅଜା କିଚେନ୍, I kitchen, ଯେଉଁ ଆମର ବର୍ତ୍ତମାନ 10 ମିଲିୟନ୍ ସବସ୍କ୍ରାଇବର ହେଇଗଲେଣି ଯାହାର, ତ ଆପଣ ନିଶ୍ଚୟ ଜାଣିସାରିଥିବେ। ତ ଆମେ ତାଙ୍କୁ ବହୁତ ଜଲ୍ଦି, ଚାଲିଛି ଆମର ଯୋଜନା, ବହୁତ ଜଲ୍ଦି ତାଙ୍କୁ ଦେଖା କରିବୁ। ପ୍ଲାନିଂ ଚାଲିଛି, ଯଦି ଠାକୁରଙ୍କ ଦୟାରୁ ହେଇଗଲା ତ ବହୁତ ଜଲ୍ଦି ତାଙ୍କୁ ଦେଖା କରିବୁ। ତ ଦେଖା କରିସାରିଲା ପରେ ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିବେ। ଆଉ ଗୋଟେ କଥା, ହଁ, ଆମ ଚ୍ୟାନେଲକୁ ବହୁତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ପାଇବା ବହୁତ ସାରା କମେଣ୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ନହେଲେ କେମିତି ଆପଣ ଦେଖିବେ? ଯଦି ଭଲ ଭଲ ଭିଡ଼ିଓ ତ ଆସିବେ ନା। ହଁ।
ଘର ମାନଙ୍କୁ।
ତ ଭିଡ଼ିଓ ଭଲ ଭଲ ଭିଡ଼ିଓ ଆସିବ, ଆପଣ ଦେଖିବେ କେମିତି? ତ ଦେଖିବେ ନା ଆଉ। ତ ଏଇଆ ହେଉଛି କଥା। ଆପଣ ଜଲ୍ଦି ଜଲ୍ଦି ଯିଏ ଯିଏ ସବସ୍କ୍ରାଇବ୍ ନ କରିଛନ୍ତି ଆମ ଚ୍ୟାନେଲକୁ, ମିଷ୍ଟର ଟୁକୁସୁମ ବ୍ଲଗ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ତ ଆମେ ସବୁ ୟୁଟ୍ୟୁବର, ଓଡ଼ିଶା ସାରା ଯେତେ ବି ୟୁଟ୍ୟୁବର ଅଛନ୍ତି, ବଡ଼ ହୁଅନ୍ତୁ ବା ଛୋଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ତାଙ୍କ ସହିତ ଆମେ ମିଟ୍ କରିବା, କଥା ହେବା। କଥା ହେଇସାରିଲା ବିଷୟରେ ତ ବହୁତ କିଛି ଆମେ ବି ଜାଣିପାରିବା। ବର୍ତ୍ତମାନ ଚିନ୍ମୟୀ ଆସିଯାଇଛନ୍ତି। ବର୍ତ୍ତମାନ ଦୁଇ ଜଣଙ୍କର ଚାଲିଛି ଏଇ କହୁଥିଲି ଆଇପିଏଲ୍ କଥା ଆରମ୍ଭ ହେଲେ ସରିଗଲା। ପିଲା ପିଲା ଭିତରେ ଦେଖନ୍ତୁ।
ଏ ପ୍ରତ୍ୟେକ ବର୍ଷ ଦଳ ଚେଞ୍ଜ କରିଦଉଛି।
କିଏ ପାପାଲି ଚେଞ୍ଜ କରୁଛନ୍ତି ପ୍ରତ୍ୟେକ ବର୍ଷ ଦଳ?
ଯୋଉ ବର୍ଷ ଯୋଉ ଦଳ ଭଲ ଖେଳିଲା, ସିଏ ସେ ଦଳରେ ସିଏ।
ନା ନା ନା।
ଆଚ୍ଛା।
ମୋର ବିରାଟ କୋହଲି ଫେଭରାଇଟ।
ବିରାଟ କୋହଲି ତୋର ଗତ ବର୍ଷ କହୁଥିଲୁ ରୋହିତ ଶର୍ମା।
ନା ପାପାଲି, ସତରେ?
ରୋହିତ ଶର୍ମା।
ଏଇ ବର୍ଷ ତୋର ଫାଇନାଲ କହ କୋଉ ଦଳ?
ମୋର ପା ଆରସିବି।
ଆରସିବି, ଆରସିବି ଯଦି ମ୍ୟାଚ୍ ଏଇ ବର୍ଷ ହାରିଗଲା,
ଆରସିବି ପା, ସବୁବେଳେ ଆରସିବି ପା।
ପୁଣି ଆର ବର୍ଷ ଦଳ ଚେଞ୍ଜ। ପ୍ରଥମ ହଳଦିଆ ଅଛୁ, ଚେନ୍ନାଇ ବାଲା ଅଛୁ।
ଡିସି ଥିଲା ମଝିରେ।
ଡିସି ତ ମୁଁ ନାହିଁ।
ମଝିରେ।
ପ୍ରଥମରେ ଆମେ ହଳଦିଆ ଅଛୁ, ଏ ବର୍ଷ ଲାଷ୍ଟ ପର୍ଯ୍ୟନ୍ତ ଆମେ ରହିବୁ।
ଆଇପିଏଲ୍ ବା ଯୋଉଠି ଆମର ବର୍ତ୍ତମାନ ଏମିତି ହେଲାଣି ଆଇପିଏଲ୍ ଗୋଟେ ମାନେ କ'ଣ, ଆଇପିଏଲ୍କୁ ଲୋକ ଭଲ ପାଇବା ସହିତ ଏଇଟା ଗୋଟେ ଜିନିଷ କି ବର୍ତ୍ତମାନ କାହାର କେଉଁ ଟିମ୍, କାହାର କେଉଁ ଟିମ୍, କାହାର ଭାଇ ସମସ୍ତଙ୍କର ସବୁ ଟିମ୍, ଯିଏ ଜିତିବ ଆମ ଇଣ୍ଡିଆରେ ତ ଜିତିବ, ଆଉ କ'ଣ ଦରକାର?
ଚେନ୍ନାଇର ପୁଣି ମ୍ୟାଚ୍ ଅଛି, ପୁଣି ଜିତିବ।
ତାଙ୍କର ଚାଲିଥାଉ ଏମିତି ଆଇପିଏଲ୍ କଥା। ତ ଆମେ କଥା ହେବା ଏବେ। ତ କଥା କ'ଣ ହେବା ଯେ ଆପଣଙ୍କ ଦେଖେଇଥିଲି ଆମର କ'ଣ ରୋଷେଇଆ ଭାଇନା ଜଣେ ରୋଷେଇ କରୁଥିଲେ ଆମ ଶନିଙ୍କ ଇଏ ଭିଡ଼ିଓରେ ନିଶ୍ଚୟ ଦେଖିଥିବେ। ତ ତାଙ୍କ ସହିତ 5-10 ମିନିଟ୍ କଥା ହେବା। ବର୍ତ୍ତମାନ ସେ ମସ୍ତ ରୋଷେଇ କରୁଛନ୍ତି। ଆମ ଟୋଟାଲି ଯାଜପୁର ବ୍ଲକ ଭିତରେ ପୁରା ଏକ ନମ୍ବର ରୋଷେଇଆ। ବହୁତ କମ୍ ବି ପ୍ରାଇସ୍ ନେଉଛନ୍ତି ସେ ରୋଷେଇରେ। ଆପଣଙ୍କର ବେଶୀ କ'ଣ ନା ଏଇ ଯେଉଁ ଆମର ଠାକୁରଙ୍କ କାମ ହେଲା ବା ବାହାଘରିଆ, ବ୍ରତଘର, ପ୍ରାୟ ଏଇ ଜିନିଷରେ ବହୁତ ଇଏ ମାନେ କ'ଣ ରୋଷେଇ ଫୋଷେଇ ଭଲ କରୁଛନ୍ତି। ପ୍ରାୟ ମୁଁ ଦୁଇ ତିନିଟା ଜାଗାରୁ ପ୍ରମୋସନ୍ କରୁନି, ମୁଁ ଦୁଇ ତିନିଟା ଜାଗାରୁ ଶୁଣିଥିଲି କି ନନା ସେ ନନା ସେଦିନ ବି ପଚାରିଥିଲି, ସେ ରୋଷେଇଆ ଭଲ, କମ୍ ପ୍ରାଇସ୍ ନେଉଛନ୍ତି। ତ ଯିବା ଆମେ ଫାଙ୍କା ହେଇକି ବହୁତ ସମୟ, ତ ତାଙ୍କ ସହିତ 5-10 ମିନିଟ୍ କଥା ହେବା, ତାଙ୍କ କଥା ଜାଣିବା। ତ ଠିକ୍ ଅଛି।
ଜେଜି ଆମର ଆସିଗଲେଣି ମନ୍ଦିର ଭିତରକୁ। ତ ଏବେ ନା ଚାଲିକି ପଳେଇବୁ ନା। ତ ଆମର ମେଳା ପାଇଁ ବାବାଙ୍କ ପାଖରେ ପ୍ରତ୍ୟେକ ସୋମବାର ମେଳା ହୁଏ। ତ ମେଳା ପାଇଁ କାର୍ଯ୍ୟକ୍ରମ ଚାଲିଛି ଜୋରସୋରରେ। ତ ଆଜି ବେଣୁସି ଯେଉଁ ମେଳା, ତ ମେଳା ହେଲେ ଆପଣ ଦେଖିବେ ମେଳାରେ। ଆଉ ପାପାଲି ଯିବା, ତେବେ ଟିକେ ଯିବା ଘରକୁ ଜରିଟା ନେଇକି। ଏ ଆସିଗଲେ ଆମର ଆଜ୍ଞା। ଠିକ୍ ଅଛି ଆଜ୍ଞା। ତ ଭିଉଟା ପୁରା ଅଲଗା ପ୍ରକାର, ମାନେ ମେଘ ହେଇଥିଲା, ହେବା ହେଉଥିଲା, ଝିପ୍ ଝିପ୍ ଜଷ୍ଟ ଟିକେ ପକେଇଛି। ତ ପୁରା ଅଲଗା ପ୍ରକାର ଭିଉ ଦେଖନ୍ତୁ, ଆକାଶଟା ପୁରା ଅଲଗା ପ୍ରକାର ଦେଖାଯାଉଛି ରେ ଭାଇ। ମାଟି ପୁରା ଲାଲ ନା, ମାଟି ପୁରା ଲାଲ। ତ ପୁରା ଅଲଗା ପ୍ରକାର ଦେଖନ୍ତୁ, ପୁରା ଦେଖାଯାଉଛି ଆମ ଗାଁ ଭିଉଟା ପୁରା।
ଫଟୋ ନିଅ, ମସ୍ତ।
କୋଉଟା କହିଲ?
ଏଇଟା ମତେ ସେଣ୍ଡ କରିବ।
ଓ ଭାଇ, ତ ବ୍ୟାଗଟା ଦେଖ କୁଆଡ଼େ ଦେଖାଯାଉଛି, ଗଛଟା ରହିଯାଇଛି ନା।
ଏକ୍ସପୋଜରଟା କମ କର।
ଖତରନାକ ଲାଗୁଛି ପୁରା। ତ ରାସ୍ତାରେ ପିଲାମାନେ ଖେଳୁଛନ୍ତି, ଏବେ ଯିବା।
ଭଲ।
ଟ୍ୟୁସନ୍ ଆସୁଛନ୍ତି, ଖେଳୁଛନ୍ତି ତାଙ୍କର। ଆଉ ଟ୍ୟୁସନ୍ ଆସିକି ପିଲା ତାଙ୍କର ଖେଳୁଛନ୍ତି। ଯାହା ହଉ ଭଲ। ଯାଇନୁ ସେଠି ଖେଳିବାକୁ ସେ? ଆଚ୍ଛା, ତ ଆପଣମାନଙ୍କୁ କହିଥିଲି କି ନନାଙ୍କ ସହିତ କଥା ହେବା ରୋଷେଇବାସ ମାନେ ନନା କେମିତି କ'ଣ ରୋଷେଇ କରୁଛନ୍ତି, ଏତେ ଚର୍ଚ୍ଚାରେ ପୁରା ଇଏ ରହିଛନ୍ତି। ତ ଏବେ ଯିବା ନନାଙ୍କ ସହିତ ଟିକେ, ବେଶୀ ଟାଇମ୍ ନେବାନି, 5 ମିନିଟ୍ କଥା ହେବା ନନାଙ୍କ ସହିତ। କଥା ହେଇକି ଆପଣ ତ ଜାଣିବେ। ଆଉ ରୋଷେଇ କେତେ ବର୍ଷ ହେଲା ଆପଣ କଲେଣି?
ରୋଷେଇ ହାରାହାରି 15-20 ବର୍ଷ ହେଲାଣି ରୋଷେଇ କଲେ। 20।
ଶିଖିଲେ ମାନେ ଏଇ ରୋଷେଇ ଶିଖିଲେ କାହାଠୁ?
ଏ ରୋଷେଇ ଶିଖିବାର କାରଣ ହେଉଛି ଆମ ଘରେ ତିନି ପୁରୁଷ ଧରି ରୋଷେଇ କରାଯାଏ, ବାପା, ଜେଜେବାପା, ତାଙ୍କ ବାପା, ଏମିତିକି ଆମ ଆମ ତାଙ୍କ ପୁଅ ଆସି ନାତି ପୁଅ ଆମେ ସବୁ କଲୁଣି। ତିନି ଚାରି ପୁରୁଷର ରୋଷେଇ ଆମ ଘରେ।
କରୁଛି ଭେଜ୍ ପାଇଁ ପୁରା ଆପଣ ଫେମସ୍ ପୁରା।
ହଁ।
ଯେମିତି କିଶୋର ଭାଇନା ମଟନ୍ ପାଇଁ ଫେମସ୍, ଆପଣ ସେମିତି ମାନେ ଭେଜ୍ ପାଇଁ ମାନେ ପୁରା ଫେମସ୍।
ତେଣୁକରି ସେ ଜିନିଷଟା ହେଉଛି କ'ଣ, ଆମର ଠାକୁରଙ୍କ ପାଇଁ ଜିନିଷଟି ବହୁତ ଆଗରେ ଅଛନ୍ତି। ଏ ଯେଉଁ ରୋଷେଇର ଭେଜ୍ ପାଇଁ ଠାକୁରଙ୍କ ପାଇଁ ଆମର ବହୁତ ଆଗରେ ଅଛୁ ଏ ରୋଷେଇରେ ଆଉ।
ଆଚ୍ଛା, ରୋଷେଇ କ'ଣ ମାନେ ତଥାପି 10-15 ବର୍ଷ ହେଲା ରୋଷେଇ କଲେଣି?
ହଁ, 15 ବର୍ଷ ଆଗକୁ ହେବ, 20 ପାଖାପାଖି।
ତିନି ପିଢ଼ି ହେଲା ରୋଷେଇ କରୁଛନ୍ତି?
ତିନି ପିଢ଼ି ଆମର ରୋଷେଇ।
ଆଚ୍ଛା।
ହଁ, ରୋଷେଇ ତ ଆମ ଏଇ ଏବେ ପାଖରେ ଆମ ଶନି ମନ୍ଦିର ପାଖରେ ରୋଷେଇ ହେଇଥିଲା ନା, ଲୋକ ସେଠୁ 5,000ରୁ 10,000 ଉର୍ଦ୍ଧ୍ୱ ଲୋକ ହେଇଥିଲେ। ହେବା ଭିତରେ ସେ ଯେଉଁ ଭୋଜିରେ ଆମେ ବି ଜାଣିପାରିଲୁନି ଏମିତି ଲୋକ କେମିତି ହେଲେ ବୋଲି। ହଠାତ୍ କି ଲୋକ ମଝିରେ କମିଯାଇଥିଲେ, ତାପରେ ସନ୍ଧ୍ୟା 5:30 6 ଭିତରେ ଏମିତି ଲୋକ ଆସିଲେ, ଆମେ ରୋଷେଇ ତିଆରି କରିକି ତାଙ୍କୁ ଦେବାଟା ଆମକୁ କଷ୍ଟକର ହେଇଗଲା। ଏମିତିକି ଯେଉଁ ଜିନିଷ ହେଇଥିଲା ବହୁତ ସ୍ୱାଦଯୁକ୍ତ ଜିନିଷ, ଲୋକ ତାକୁ ଖାଇକି ବହୁତ ଖୁସି ହେଲେ। ହେଲା ପରେ ଆମେ ଦେଖିଲୁ ଆଉ ଏ ଜିନିଷ କରିପାରିବୁନି, ମାନେ ଏତେ ଲୋକ ହେଲେଣି ଆଉ ରୋଷେଇ କରିପାରିବୁନି, ବହୁତ ଜିନିଷ ମାନେ ସରିଲାଣି ଆମ ପାଖରୁ ଥାଏ, କିନ୍ତୁ ଆମର ପେସେନ୍ସ ରହୁନି ରୋଷେଇ କରିବା ପାଇଁ।
ହଁ, ଯାହା ବି ହେଲେ ସକାଳୁ ତ ପ୍ରାୟ 3-4 ହଜାର ଲୋକ, 2 2.5 ହଜାର ଲୋକ ଖାଇଛନ୍ତି। ତ ରାତିରେ ତ ତାର 2 ଗୁଣା ହେଇଥିଲେ, ମୁଁ ନିଜେ ଆସିଥିଲି, ଦେଖିଥିଲି।
ବାସ୍ ବାସ୍, କୀର୍ତ୍ତନ ଦଳ ତା ଦେହରେ ଆସିଥିଲେ ନା, କୀର୍ତ୍ତନ ଦଳ 10 ଦଳ ଭଳିଆ କୀର୍ତ୍ତନ ଦଳ ଆସିଥିଲେ। ସେମାନେ ବି ଏଠି ନିମନ୍ତ୍ରଣ ପାଇଲା ମାନେ କୀର୍ତ୍ତନ ଦଳ ସମସ୍ତେ ଆସନ୍ତି, କିଏ ଆଉ ସେଠି ଫେଲ୍ କରନ୍ତିନି। କିନ୍ତୁ ଏତେ ଲୋକ ହେଲେ ଆମେ ରୋଷେଇ କରିବା ଦ୍ୱାରା ଆମର ଅସମ୍ଭବ ହେଲା। କିନ୍ତୁ ମନେ ମନେ ଠାକୁରଙ୍କୁ ଡାକିଲୁ, ପ୍ରଭୁ ଟିକେ ତୁମେ ଆମକୁ ଦୟା କର, କାହିଁକିନା ରୋଷେଇ ଯାହା ହେଲାଣି ଆମେ ଆଉ ପାରିବୁନି। ଲୋକ ଯେମିତି ଆସୁଛନ୍ତି ସେଇ ହିସାବରେ ଆମର ଯାହା ସବୁ ଜିନିଷ ଆଇଟମ୍ ରହିଛି ସେ ସେତିକିରେ ଆଡ଼ଜଷ୍ଟ କରି କେମିତି ଆମର କାମଟାକୁ ପୂରଣ କରିଦିଅନ୍ତୁ। ଯାଉ ଠାକୁର ବି ସେୟା କରିଛନ୍ତି। ଆମର ଯେତିକି ପରିଶ୍ରମ, ଆମର ଯେଉଁ ଆଇଟମ୍ ତିଆରି ହେଇଥିବ ସବୁ ଠିକ୍ ଠିକ୍ ମୁଣ୍ଡ ଲାଗିଯାଇଛି, ଆମର ଆଉ କିଛି ଅସୁବିଧା ହେଇନି। ଲୋକ ହିଁ ସବୁ ଖୁସି ଶାନ୍ତି ହେଇଛନ୍ତି ଖାଇକିରି ପ୍ରସାଦ।
ଆପଣଙ୍କ ଆଡ୍ରେସଟା ଟିକେ କହିଦିଅନ୍ତୁ, ଯେ ଧର ଲୋକ କହିବେ କି ଆପଣଙ୍କ ଆଡ୍ରେସଟା କେଉଁ ଜାଗା, ଧର ଯିଏ ଜାଣିବେ, ଧର ଭିଡ଼ିଓ ଦେଖୁଛନ୍ତି ଯେଉଁ ଲୋକ, ଧର ଆପଣଙ୍କୁ ଆଣିବାକୁ ଚାହିଁବେ କି ନନାଙ୍କ କତିକି ଯିବୁ, ଆମେ ଯୋଗାଯୋଗ କରିବୁ କି ନନା କ'ଣ କେମିତି ରୋଷେଇ କରୁଛନ୍ତି ଆମେ ଜାଣିବୁ, କି କିଛି ଲୋକଙ୍କୁ ପଚାରିବୁ କ'ଣ କେମିତି କରୁଛନ୍ତି, ଆଡ୍ରେସଟା କ'ଣ କେମିତି କହିଦିଅନ୍ତୁ।
ଆଡ୍ରେସ୍ ହେଲେ ତ ଆମର ଗାଁ କଳିନ୍ଦ୍ରାବାଦ।
ଆଚ୍ଛା।
କଳିନ୍ଦ୍ରାବାଦ।
କଳିନ୍ଦ୍ରାବାଦ, ଆପଣ ବଡ଼ତିଲୋଚନପୁର?
ବଡ଼ ତ୍ରିଲୋଚନପୁର, ଆଉ ବଡ଼ ତ୍ରିଲୋଚନପୁର, କଳିନ୍ଦ୍ରାବାଦ।
ଯାଜପୁର ଟାଉନ୍।
ଯାଜପୁର ଟାଉନ୍ ଆଉ।
ଯାଜପୁର town block.
Town block.
Town block ଆଉ ବଡ଼ତିଲୋଚନପୁର, ଖଇରାବାଦ ଗ୍ରାମ ପଞ୍ଚାୟତ ଆଉ।
ଖଇରାବାଦ ଗ୍ରାମ ପଞ୍ଚାୟତ ଆଉ।
ଗାଁ ନାଁ ହେଉଛି ବଡ଼ତିଲୋଚନପୁର।
ବଡ଼ ତ୍ରିଲୋଚନପୁର ଗାଁଟା।
ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ ନନା।
ଧନ୍ୟବାଦ।